ନମସ୍କାର, ମୁଁ ମନୋଜ କୁମାର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କବିତା ଶବ୍ଦର ଆକାଶ। ଭାଙ୍ଗି ଯାଇଥିବା ସ୍ୱପ୍ନମାନଙ୍କ ସଜଡ଼ା ପ୍ରସ୍ତୁତି ଅପେକ୍ଷାରେ ଏଇ ମୋର ଆଗନ୍ତୁକ ଶୋଭାଯାତ୍ରା ପାଇଁ ଆଶା ଓ ହତାଶାର ଅନ୍ଧାର ମୁହାଣରେ ମେଞ୍ଚେ ବାଲି ମେଞ୍ଚେ ସ୍ୱପ୍ନ ନେଇ ବଞ୍ଚିବାର ଅହରହ ଅଭ୍ୟାସ। ସାମୁଦ୍ରିକ ଝଡ଼ ଆଉ ବତାସକୁ ଖାତିର ନ କରି ଏଇ ଝଞ୍ଜା ପବନର ତୀବ୍ରତର ବେଗେ ଅହରହ ଦୌଡ଼ର ଅଭ୍ୟାସ। ଶାମୁକା ଗର୍ଭ ଭିତରେ ମୋତିମୟ ସ୍ମୃତିର ଉଚ୍ଛ୍ୱାସ, ଏଇ ନିଛାଟିଆ ସୁଲୁସୁଲୁ ଝାଉଁବଣ ପବନରେ ପ୍ରେମମୟ ତରଙ୍ଗର ପାହାଚି ଝରଣା, ଦେହ ମନ କାମନାର ଅରୁଣିମା ପରଶରେ ଆଙ୍କିବାର ନୂଆ ଏକ କ୍ୟାନଭାସ୍। ରଙ୍ଗ ଛିଟା ଛାଟି ଛାଟି ଲିପେ ମୋ ହୃଦୟର ସୂକ୍ଷ୍ମ ଗଳି କନ୍ଦେ, ବିଦ୍ୟୁତର ଛାଟି ତଳେ ନୂଆ ଏକ ଶବ୍ଦର ଆକାଶ, ନୂଆ ଏକ ଶବ୍ଦର ଆକାଶ, ନୂଆ ଏକ ଶବ୍ଦର ଆକାଶ। ନମସ୍କାର।